ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଏହି ଅଧ୍ୟାୟରେ ଆଲୋଚନା କରିବା କି ଦଶମ ଶ୍ରେଣୀର ଇତିହାସ, ଯାହାକି ଭାରତୀୟ ଜାତୀୟ ଆନ୍ଦୋଳନ, ସେଥିରେ ଗାନ୍ଧୀ ଯୁଗ, ଏହି ଅଧ୍ୟାୟର ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଏହି ପ୍ରଶ୍ନ ଉତ୍ତର ଆପଣମାନଙ୍କ ପରୀକ୍ଷା ପାଇଁ ବହୁତ ଉପଯୋଗୀ ହେବ, ତା ସହିତ ନୋଟ୍ ବନେଇବା ପାଇଁ ମଧ୍ୟ ଅଧିକ ଜରୁରୀ ହେବ। ତେବେ ଚାଲ ଡେରି ନକରି ଆଲୋଚନା କରିବା ଆମର ବିଷୟବସ୍ତୁକୁ। ଦେଖ ପିଲେ, ପାଠ୍ୟପୁସ୍ତକ ଅନ୍ତର୍ଗତ ସମସ୍ତ ପ୍ରଶ୍ନାବଳୀର ଉତ୍ତରକୁ ଆମେ 1 ନମ୍ବରଠୁ ଆରମ୍ଭ କରିବା। ଦେଖ, ପ୍ରଥମ ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 60 ଗୋଟି ଶବ୍ଦରେ ଲେଖ। ଏ ସମସ୍ତ ଲଙ୍ଗ କ୍ୱେଶ୍ଚିନ୍ ଯାକୁ ଆମେ ଆଲୋଚନା କରିବା। କ ନମ୍ବର ପ୍ରଶ୍ନ, ଦକ୍ଷିଣ ଆଫ୍ରିକାରେ ଭାରତୀୟମାନେ ଶ୍ୱେତାଙ୍ଗମାନଙ୍କ ଦ୍ୱାରା କିପରି ଅତ୍ୟାଚାରିତ ହେଉଥିଲେ? ଏହାର 60ଟି ଶବ୍ଦରେ ଲେଖିବାକୁ କହିଛି। ଦେଖ, ପ୍ରଥମ ଏରେ 5ଟା ପଏଣ୍ଟ ଲେଖା ହେଇଛି, ହେତୁ କରିକି ମନେ ରଖିବ। ଦେଖ, ଶ୍ୱେତାଙ୍ଗ ଇଂରେଜମାନଙ୍କ ବର୍ଣ୍ଣ ବୈଷମ୍ୟ ନୀତି ବା କଳାଗୋରା ଭେଦଭାବ ଯୋଗୁଁ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ ବିଭିନ୍ନ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। କ'ଣ ସେ ଯାକ ନା, ସେଠାରେ ଭାରତୀୟମାନଙ୍କର ଭୋଟଦାନ ଅଧିକାର ନଥିଲା। ସେମାନଙ୍କୁ ସେମାନଙ୍କ ନାମ ପଞ୍ଜୀକରଣ ପାଇଁ ନିର୍ବାଚନ କରିଦେବାକୁ ପଡ଼ୁଥିଲା। ଠିକ୍ ଅଛି। ସେମାନଙ୍କ ବସସ୍ଥାପନ ପାଇଁ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶରେ ସ୍ଥାନ ତାଙ୍କ ଦେଇକି ସଂରକ୍ଷଣ କରାଯାଉଥିଲା ଅଥବା ଉଦ୍ଦିଷ୍ଟ କରାଯାଉଥିଲା। ତାପରେ ଆଉ କ'ଣ ନା, ସେମାନେ ରାତି 9ଟା ପରେ ଘରୁ ବାହାରକୁ ଯାଇପାରୁନଥିଲେ। ରାତି 9ଟା ହେଇଗଲା ମିନ୍ସ ସେମାନେ ଘରେ ବନ୍ଦୀ ହୋଇ ରହିବାକୁ ବାଧ୍ୟ, ନହେଲେ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ ହେଉଥିଲା। ଯେଉଁଠି ଘରଦ୍ୱାର ବା ରହିବା ପାଇଁ ସ୍ଥାନ ମିଳୁଥିଲା, ସେ ପରିବେଶ ଅତ୍ୟନ୍ତ ଯେଉଁଠିକି ମଣିଷମାନେ ରହୁନଥିବେ। ଜନାକୀର୍ଣ୍ଣ ଅର୍ଥାତ୍ କ'ଣ? ଯେଉଁଠି ଜନଗହଳି ନଥିବ ଆଉ ଅସ୍ୱାସ୍ଥ୍ୟକର ପରିବେଶ, ଯେମିତି ଗଟର ମାନେ କୌଣସି ବର୍ଜ୍ୟବସ୍ତୁ ନିଷ୍କାସନ ହେଉଥିବ, ସେମିତିଆ ଜାଗାରେ ସେମାନଙ୍କୁ ରହିବା ପାଇଁ ଜାଗା ଦେଉଥିଲେ। ତାପରେ ଦେଖିବା ଆଉ କ'ଣ ଅଛି। ଯଦି କୌଣସି ଭାରତୀୟ ହେଉ, ସେମାନେ ଯଦି ରେଳଗାଡ଼ିର ପ୍ରଥମ ବା ଦ୍ୱିତୀୟ ଶ୍ରେଣୀରେ, ମାନେ ଫାର୍ଷ୍ଟ ଇୟର୍ ଏସି ବା ସେକେଣ୍ଡ କ୍ଲାସ୍ ସ୍ଲିପରରେ ଯଦି ଯାତ୍ରା କରୁଥିଲେ, ତେବେ ସେମାନଙ୍କୁ ବିରୋଧ କରୁଥିଲେ ଏଇ ଇଂରେଜମାନେ। ତା ସହିତ ସେଠାରେ ବସବାସ କରୁଥିବା ଭାରତୀୟମାନଙ୍କୁ ଏହି ଇଂରେଜମାନେ କ'ଣ କରୁଥିଲେ? କୁଲି ବୋଲି ସମ୍ବୋଧନ କରୁଥିଲେ। ବୁଝିଲା ତ ପିଲାମାନେ? ବୁଝିଲା ନା? ରେଳଗାଡ଼ିରେ ଯଦି ପ୍ରଥମ କ୍ଲାସ୍ରେ ବା ଦ୍ୱିତୀୟ କ୍ଲାସ୍ରେ ଯଦି ଯାତ୍ରା କରିବାକୁ ହେଉଥିଲା ନା, ସେତେବେଳେ ଏ ଇଂରେଜମାନେ ଭାରତୀୟମାନଙ୍କୁ ବିରୋଧ କରୁଥିଲେ ଆଉ ସେମାନଙ୍କୁ ସେଇ ସିଟ୍ ମଧ୍ୟ ମିଳୁନଥିଲା। ଆଉ ସେଠି ଯେଉଁ ଦକ୍ଷିଣ ଆଫ୍ରିକାରେ ଯେଉଁ ଭାରତୀୟମାନଙ୍କୁ ଇଂରେଜମାନେ ଅତ୍ୟଧିକ ଘୃଣା କରୁଥିଲେ, ଘୃଣା ଚକ୍ଷୁରେ ଦେଖୁଥିଲେ ସେମାନଙ୍କୁ, ଆଉ ସେମାନଙ୍କୁ କୁଲି ବୋଲି ମଧ୍ୟ ସମ୍ବୋଧନ କରୁଥିଲେ। ଏ କୁଲି ଏମିତି ସମ୍ବୋଧନ କରୁଥିଲେ। ଏଥିରୁ ଜଣାପଡ଼ିଯାଉଛି ଇଂରେଜମାନେ ଭାରତୀୟଙ୍କୁ କେତେ ଘୃଣା କରୁଥିଲେ। ଏବେ ଦେଖିବା ଦ୍ୱିତୀୟ ନମ୍ବର କି 1 ନମ୍ବରର ଖ ବିଟି, ଏଇ ଲଙ୍ଗ କ୍ୱେଶ୍ଚିନ୍ଟା ଦେଖିବା। କ'ଣ ନା, ଚମ୍ପାରନ ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କ ଭୂମିକା ସମ୍ପର୍କରେ ଆଲୋଚନା କର। ଚମ୍ପାରନ ଆନ୍ଦୋଳନରେ କିପରି ଗାନ୍ଧିଜୀଙ୍କ ଭୂମିକା ଥିଲା? ଦେଖ, ବିହାରର ଚମ୍ପାରନ ଜିଲ୍ଲାର ଚାଷୀମାନେ ଇଂରେଜମାନଙ୍କ ଦ୍ୱାରା ଜମିର ଭଡ଼ା ବୃଦ୍ଧି କରିବା ଓ ଅନେକ ବେଆଇନ ଟିକସ ଆଦାୟ ଦ୍ୱାରା ଅତ୍ୟାଚାରିତ ଓ ଶୋଷିତ ହେଉଥିଲେ। 1917 ମସିହାରେ ରାଜକୁମାର ଶୁକ୍ଳଙ୍କ ଅନୁରୋଧ କ୍ରମେ ମହାତ୍ମା ଗାନ୍ଧୀ ଓ ତାଙ୍କ ସହଯୋଗୀମାନେ ଚାଷୀମାନଙ୍କ ସମସ୍ୟା ଅନୁଧ୍ୟାନ ପାଇଁ ବିହାରର ଚମ୍ପାରନ ଜିଲ୍ଲା ସଦର ମହକୁମା ମୋତିହାରରେ ପହଞ୍ଚିଥିଲେ। ଜିଲ୍ଲା ଅଧିକାରୀ ଗାନ୍ଧିଜୀ ଓ ତାଙ୍କ ସହଯୋଗୀମାନଙ୍କୁ ତୁରନ୍ତ ଉକ୍ତ ଜିଲ୍ଲା ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ଦେଲେ। କିନ୍ତୁ ଗାନ୍ଧିଜୀ ଏହି ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କରି ଯେକୌଣସି ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ବୋଲି ସେ ଘୋଷଣା କଲେ। ତାପରେ ଆଉ କେମିତି କ'ଣ କଲେ ନା, ଅହିଂସା ଉପାୟରେ ଅନ୍ୟାୟମୂଳକ ଆଇନକୁ ଅମାନ୍ୟ କରିବା ଉପାୟ ଗାନ୍ଧିଜୀ ପ୍ରୟୋଗ କଲେ, ଯିଏକି ସତ୍ୟାଗ୍ରହ କୁହାଯାଏ। ଶେଷରେ ସରକାର ସମସ୍ୟା ଅନୁଧ୍ୟାନ କରିବା ପାଇଁ ଏକ କମିଟି ଗଠନ କଲେ।
ଏବଂ ଗାନ୍ଧିଜୀଙ୍କୁ ସେହି କମିଟିର ଏକ ସଦସ୍ୟ ଭାବେ ଅନ୍ତର୍ଭୁକ୍ତ କଲେ। ଗାନ୍ଧିଜୀ ନିଜେ ଅନୁସନ୍ଧାନ କରି ଚାଷୀମାନଙ୍କୁ ଇଂରେଜ ମାଲିକଙ୍କ ଶୋଷଣରୁ ରକ୍ଷା କରିବା ନିମନ୍ତେ ଆନ୍ଦୋଳନ କରି ସଫଳ ହେଲେ। ତିନିକାଠିଆ ବ୍ୟବସ୍ଥା ଉଚ୍ଛେଦ ହେଲା ଆଉ ଚାଷୀମାନଙ୍କ ଠାରୁ ଆଦାୟ ଅର୍ଥର 50 ଭାଗ ଫେରସ୍ତ ଦିଆଗଲା। ତ ଏହିପରି ଭାବରେ ଗାନ୍ଧିଜୀ ଚମ୍ପାରଣ ଆନ୍ଦୋଳନକୁ ସୁଚାରୁ ରୂପେ ତୁଲେଇଥିଲେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତାପରେ ଦେଖ, 1 ନମ୍ବରର ଗ ବିଟ୍, ଖେଡ଼ାଠାରେ ଗାନ୍ଧିଜୀ କାହିଁକି ଆନ୍ଦୋଳନ କରିଥିଲେ ଏବଂ ଏହାର ଫଳ କ'ଣ ହୋଇଥିଲା ବୋଲି ପ୍ରଶ୍ନ ପଚାରିଛି। ଦେଖ, ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କ ଭୂମିକା କ'ଣ ଥିଲା? 1918 ମସିହାରେ ଦୁର୍ଭିକ୍ଷ ଯୋଗୁଁ ଗୁଜୁରାଟର ଖେଡ଼ା ଜିଲ୍ଲାର ଚାଷୀମାନଙ୍କ ଉତ୍ପାଦନ ବାଧାପ୍ରାପ୍ତ ହେଲା। ରାଜସ୍ୱ ବିଭାଗର ଏକ ନିୟମ ଥିଲା ଯେ ଜମିର ସ୍ୱାଭାବିକ ଉତ୍ପାଦନ ପରିମାଣର ଏକ ଚତୁର୍ଥାଂଶରୁ ଯଦି କମ୍ ପରିମାଣ ଶସ୍ୟ ଉତ୍ପାଦନ ହେଲେ ଚାଷୀମାନଙ୍କୁ ରାଜସ୍ୱ ଦେୟ କୋହଳ କରାଯିବ। କିନ୍ତୁ ଖେଡ଼ା ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ରାଜସ୍ୱ ଭରଣା କରିବାକୁ ବାଧ୍ୟ କରିବାରୁ ଗାନ୍ଧିଜୀ ଏହା ବିରୋଧରେ ସତ୍ୟାଗ୍ରହ କରିବା ପାଇଁ ଚାଷୀମାନଙ୍କୁ ସଂଗଠିତ କରିଥିଲେ। ବୁଝିଲା? ଚାଷୀମାନେ ଖଜଣା ଦେୟକୁ ପ୍ରତ୍ୟାଖ୍ୟାନ କଲେ ଏବଂ ଏଥିପାଇଁ ସମସ୍ତେ ପରିସ୍ଥିତିକୁ ସମ୍ମୁଖୀନ ହେବା ପାଇଁ ମଧ୍ୟ ପ୍ରସ୍ତୁତ ହେଲେ। ଶେଷରେ ଇଂରେଜ ସରକାର ବାଧ୍ୟତାମୂଳକ ରାଜସ୍ୱ ଆଦାୟରୁ ନିବୃତ୍ତ ହେଲେ, କିନ୍ତୁ ଗୁପ୍ତ ନିର୍ଦ୍ଦେଶନାମା ମାଧ୍ୟମରେ କିଛି ସାମର୍ଥ୍ୟ ଥିବା ଧନୀ ଧନୀ ଚାଷୀମାନଙ୍କ ଠାରୁ ରାଜସ୍ୱ ଆଦାୟ କରିବାକୁ ଚେଷ୍ଟା କଲେ। ଆଉ ଏହି ଆନ୍ଦୋଳନରେ ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗୀ ଥିଲେ, ଯାହା ନାଁ ହେଉଛି ଇନ୍ଦୁଲାଲ ଯାଜ୍ଞିକ। ସେ ଖେଡ଼ା ଜିଲ୍ଲାର ଅଧିବାସୀ ଥିଲେ ଆଉ ଖେଡ଼ା ଜିଲ୍ଲାର ଅଧିବାସୀମାନେ ଏହି ଆନ୍ଦୋଳନର ସଫଳତାରେ ପୁରା ପ୍ରଭାବିତ ହେଲେ ଗାନ୍ଧିଜୀଙ୍କ ଉପରେ ଆଉ ଗାନ୍ଧିଜୀଙ୍କୁ ମଧ୍ୟ ମାନିଥିଲେ। ଠିକ୍ ଅଛି, ତ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚିନ୍କୁ। ସେହିପରି ଗୁଜୁରାଟର ଆଉ ଗୋଟିଏ ମଧ୍ୟ ଆନ୍ଦୋଳନ ହେଇଥିଲା, ଯାହାକି ଅହମ୍ମଦାବାଦ ଲୁଗା କାରଖାନାରେ ଆନ୍ଦୋଳନ, ଆଉ ସେଥିରେ ଗାନ୍ଧିଜୀଙ୍କ ଭୂମିକା କ'ଣ ଥିଲା, ଏହି ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ଆଲୋଚନା କରିବା। ଦେଖ, ଅହମ୍ମଦାବାଦଠାରେ ଲୁଗାକଳ ଗୁଡ଼ିକରେ ମାଲିକମାନେ ଶ୍ରମିକମାନଙ୍କୁ ପ୍ଲେଗ ମହାମାରୀ ପାଇଁ ଦେଉଥିବା ସ୍ୱତନ୍ତ୍ର ଭତ୍ତା ବା ପ୍ଲେଗ ବୋନସକୁ ପ୍ରତ୍ୟାହାର କଲେ। ଫଳରେ ଶ୍ରମିକ ଓ ମାଲିକମାନଙ୍କ ମଧ୍ୟରେ କଳହର ସୂତ୍ରପାତ ହେଲା। ଠିକ୍ ଅଛି, ତାପରେ କ'ଣ ହେଲା ନା ଇଂରେଜ ଜିଲ୍ଲାପାଳ ଏସବୁକୁ କଣ୍ଟ୍ରୋଲ କରିପାରିଲେ ନାହିଁ। ତେଣୁ କ'ଣ କଲେ? ଇଂରେଜ ଜିଲ୍ଲାପାଳ ଅନୁରୋଧ କ୍ରମେ ଗାନ୍ଧିଜୀ ଏହି କଳହରେ ହସ୍ତକ୍ଷେପ କଲେ। ଏଥିପାଇଁ ଏକ ଟ୍ରିବ୍ୟୁନାଲ ନିଯୁକ୍ତ ହୋଇଥିଲା, ଯାହାର ନିଷ୍ପତ୍ତି ଉଭୟ ଗ୍ରହଣ କରିବାକୁ ରାଜି ହେଲେ। ଗୋଟେ ନିୟମ କଲେ କି ଉଭୟ ମାଲିକ ଆଉ ଶ୍ରମିକମାନେ ରାଜି ହେବାକୁ ବାଧ୍ୟ। କିନ୍ତୁ ଲୁଗାକଳର ମାଲିକମାନେ ଏହି ଟ୍ରିବ୍ୟୁନାଲର ନିଷ୍ପତ୍ତିରୁ ଓହରି ଯାଇ ଶ୍ରମିକଙ୍କ ମଜୁରୀ 20 ଭାଗ ବୃଦ୍ଧି ଘୋଷଣା କଲେ। ସେତେବେଳେ ଶ୍ରମିକମାନେ କ'ଣ କରୁଛନ୍ତି ନା ଶ୍ରମିକମାନଙ୍କ ଶତକଡ଼ା 35 ଭାଗ ପାଇଁ ସେମାନେ ଦାବି କଲେ। ପରିଶେଷରେ ଏକ ମାଲିକମାନେ କ'ଣ ଓହରୁଛନ୍ତି, ପୁଣି ଥରେ ରାଜି ହେଇଛନ୍ତି। ଦେଖ, ଶ୍ରମିକମାନଙ୍କ ଶତକଡ଼ା 35 ଭାଗ ମଜୁରୀ ବୃଦ୍ଧି ଦାବିକୁ ପ୍ରତ୍ୟାଖ୍ୟାନ କରିବାରୁ ମାଲିକମାନଙ୍କ ବିରୋଧରେ ଗାନ୍ଧିଜୀ ଶ୍ରମିକମାନଙ୍କୁ ଅହିଂସା ଆନ୍ଦୋଳନ କରିବାକୁ ପ୍ରବର୍ତ୍ତାଇଲେ। ଫଳସ୍ୱରୂପ କ'ଣ ହେଲା ନା ଦାବି ପୂରଣ ପର୍ଯ୍ୟନ୍ତ ଶ୍ରମିକମାନେ ଅନଶନ ଚାଲୁ ରଖିବେ ବୋଲି ଘୋଷଣା କରି ଅନଶନ ଆରମ୍ଭ କଲେ, ଯାହାଦ୍ୱାରା ଏଥିରେ ଭୟଭୀତ ହୋଇ କାରଖାନା ମାଲିକମାନେ ଶ୍ରମିକମାନଙ୍କ ମଜୁରୀକୁ କେତେ ଭାଗ ବଢ଼ାଇଲେ ନା 35 ଭାଗ ବୃଦ୍ଧି କଲେ। ଏହାଦ୍ୱାରା ଗାନ୍ଧିଜୀଙ୍କର ସତ୍ୟାଗ୍ରହ ନୀତି ପ୍ରତି ଜନସାଧାରଣଙ୍କର ଆଗ୍ରହ ଓ ଶ୍ରଦ୍ଧା ମଧ୍ୟ ବୃଦ୍ଧି ପାଇଲା ଆଉ ସେ ଆନ୍ଦୋଳନଟା ମଧ୍ୟ ସଫଳ ହେଲା। ଏପରି ଭାବେ ଗାନ୍ଧିଜୀ ଅହମ୍ମଦାବାଦ ଲୁଗା କାରଖାନାର ପ୍ଲେଗ ବୋନସ୍ ପାଇଁ ଏହି ଆନ୍ଦୋଳନରେ ଭାଗ ନେଇଥିଲେ। ତାପରେ ଦେଖିବା ରାଓଲାତ ଆଇନ। ଦେଖ, ନମ୍ବର 1ର ରାଓଲାତ ଆଇନ କ'ଣ ଏବଂ ଏହା ବିରୁଦ୍ଧରେ ଭାରତୀୟମାନଙ୍କ ପ୍ରତିକ୍ରିୟା କିପରି ପ୍ରତିଫଳିତ ହୋଇଥିଲା ବର୍ଣ୍ଣନା କର କହିଛି ଏହି ଲଙ୍ଗ କ୍ୱେଶ୍ଚନରେ। ଦେଖ, ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ପରେ ଭାରତରେ ଦେଖାଯାଇଥିବା ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ଇଂରେଜ ସରକାର କ'ଣ କରିଥିଲେ ନା ବିଚାରପତି ରାଓଲାତକୁ ଗୋଟିଏ ଅଧ୍ୟକ୍ଷତା ଗଠନ କରି ସେଠି କ'ଣ ମିଟିଂ କରିକି କିଛି ନିୟମ ବାହାର କରିବାକୁ କହିଥିଲେ। ଏହି କମିଟିର ସୁପାରିଶ ଅନୁସାରେ ଯେଉଁ ଆଇନ ପ୍ରଣୟନ ହେଲା, ତାହା ରାଓଲାତ ଆଇନ ନାମରେ ପରିଚିତ।
ଏହି ଆଇନ ବଳରେ କ'ଣ ହୋଇପାରିବ ନା ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିପାରିବେ। ହେଲା ତ? ବୁଝିଲା ରାଓଲାଟ ଆଇନର ଲକ୍ଷ୍ୟ କ'ଣ ନା ବିନା ବିଚାରରେ କିଏ ବି ଯଦି ବିଦ୍ରୋହ କରୁଛି, ସରକାର ଚାହିଁଲେ ତାକୁ ଜେଲରେ ବନ୍ଦ କରିପାରିବେ। ଏହି ଆଇନ ବିରୋଧରେ ଗଣସତ୍ୟାଗ୍ରହ ଆରମ୍ଭ କରିବାକୁ ଗାନ୍ଧିଜୀ ଦେଶବାସୀଙ୍କୁ ଆହ୍ୱାନ କଲେ। ସମଗ୍ର ଦେଶରେ ଗୋଟିଏ ଦିନ ହରତାଳ ପାଳନ ପାଇଁ ଗାନ୍ଧିଜୀ ପରାମର୍ଶ ଦେଲେ। ଆଉ ସରକାରଙ୍କର ନୀତିର ପ୍ରତିବାଦ ସ୍ୱରୂପ ସବୁ ପ୍ରକାର କାର୍ଯ୍ୟ ବନ୍ଦ କରି ଉପବାସ ଓ ପ୍ରାର୍ଥନା ଦ୍ୱାରା 1919 ମସିହା ଏପ୍ରିଲ 6 ତାରିଖ ଦିନ ଦେଶବ୍ୟାପୀ ହରତାଳ ପାଳନ କରାଗଲା। ତାପରେ 1919 ଏପ୍ରିଲ 9 ତାରିଖରେ ଗାନ୍ଧିଜୀକୁ ଗିରଫ କରି ଛାଡ଼ି ଦିଆଗଲା, ଯାହାଦ୍ୱାରା ଗାନ୍ଧିଜୀଙ୍କ ଗିରଫ ସମ୍ବାଦ ପାଇ ଦେଶର ବିଭିନ୍ନ ସ୍ଥାନରେ ଜନତାକୁ ଗଣ୍ଡଗୋଳ କରିବାକୁ ଉତ୍ତେଜିତ କଲା। ଆଉ ଏହି ଆନ୍ଦୋଳନ ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର ଓ ଅମୃତସରରେ ମଧ୍ୟ ପ୍ରଚଣ୍ଡ ରୂପ ଧାରଣ କରିଥିଲା। ତ ରାଓଲାତ ଆଇନରେ କିପରି ଭାରତୀୟଙ୍କର ପ୍ରତିକ୍ରିୟା ସୃଷ୍ଟି ହେଇଥିଲା ବୁଝିପାରିଲ? ଏଗୁଡ଼ାକୁ ନୋଟ୍ ବନେଇଦେବ, ତା ସହିତ ଆକୁ ପ୍ରାକ୍ଟିସ୍ କରିବାକୁ ଚେଷ୍ଟା କରିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଏହାଦ୍ୱାରା ଆମର ଯେତିକି ନୋଟିଫିକେସନ୍ ଆସିବ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ସେ ପର୍ଯ୍ୟନ୍ତ ଆପଣଙ୍କୁ ବିଦାୟ, ଧନ୍ୟବାଦ।